ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଜୋନ୍ 1 ଅନ୍ତର୍ଗତ ବାଞ୍ଜିପାଲି ଓ ଅତାବିରା ପଡ଼ିଆଠାରେ ବିଜୁ ଜନତା ଦଳର ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଛାମୁଆ କର୍ମୀମାନଙ୍କୁ ରାଜ୍ୟସଭା ସାଂସଦ ସୁବାସ ସିଂ ନିର୍ବାଚନୀ ଗୁରୁମନ୍ତ୍ର ଦେବା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରିଥିଲେ। କେନ୍ଦ୍ର ସରକାର ରାଜ୍ୟ ଉପରେ ଯେଉଁ ବୈମାତୃକ ମନୋଭାବ କରୁଛି, ସେ ସମ୍ପର୍କରେ ମଧ୍ୟ ସେ ଅବଗତ କରାଇଥିଲେ। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳର କୋ ଅବଜର୍ଭର ଶ୍ରୀଯୁକ୍ତ କେଡ଼ିଆ, ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ବିଶ୍ୱନାଥ ନାୟକ, ଲଖନପୁର ବ୍ଲକ ବିଜୁ ଜନତା ଦଳର ସଭାପତି ରବିରତ୍ନ ପ୍ରଧାନ, ଲଖନପୁର ବ୍ଲକ ଜୋନ୍ 1 ବିଜୁ ଜନତା ଦଳର ପ୍ରାର୍ଥୀ ସନତ ସିଂ ପ୍ରମୁଖ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହି ସଭାରେ ଶ୍ରୀଯୁକ୍ତ ବିଶ୍ୱନାଥ ତ୍ରିପାଠୀ, ପିଣ୍ଟୁ ପାଢ଼ୀ, ଲଖନପୁର ବ୍ଲକ ବିଜୁ ଜନତା ଦଳର ସଭାପତି ନରେଶ ଖମାରୀଙ୍କ ସମେତ କତରପଗା, ପଲସଦା, ମଚିଦା, ପଞ୍ଚଗାଁ, ଅତାବିରା ଓ ଭିକମପାଲି ଗ୍ରାମ ପଞ୍ଚାୟତର ସମସ୍ତ ସଭାପତି, ବିଜୁ ଜନତା ଦଳର କର୍ମୀ ଉପସ୍ଥିତ ଥିଲେ। ମଚିଦା ଗ୍ରାମ ପଞ୍ଚାୟତର ଅନେକ ବିଜେପି କର୍ମୀ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆମର ଯେତେ ପାଖେ ସରକାର ଦେଇଛନ୍, ଫ୍ରିରେ ମେଡିସିନ ଅଛି, ଆମେ ଯାଉଁ ସେନକେ। ଆମର ଆଟେଣ୍ଡାନ୍ସ 200 250 ହଉ, ଆମର ଡିମାଣ୍ଡ ରହିବା ଏଟାକେ ସିଏଚସି କରିଦେବା ଲାଗି ସ୍ୱାସ୍ଥ୍ୟ ମନ୍ତ୍ରୀ।
ରଞ୍ଜନ ଭାଇ ସଭାପତି ଅଛନ୍ତି। ଆପଣମାନଙ୍କ ପାଖରେ ମୁଁ ଗୋଟେ ବିପଦ କଥା କହିବାର ସୁଯୋଗ ପାଇଛି। ପ୍ରକୃତରେ କନକପୁରା ପଞ୍ଚାୟତର ବହୁବିଧ ସମସ୍ୟା ଅଛି। କିଶୋର ବାବୁ ରେଗୁଲାର ଆସୁଥିଲେ, ଆଗକୁ ନେଉଥିଲେ। ମୁଁ କେଇ ପଦ କଥା ଭିତରେ ଖାଲି କହିବି। ଆଜି ଦିନରେ ନବୀନ ବାବୁ ଓଡ଼ିଶାକୁ ଗୋଟେ ନୂଆ ରୂପରେଖରେ ଗଢ଼ିବା ପାଇଁ ପ୍ରୟାସ ନେଉଛନ୍ତି। ଏ ପ୍ରୟାସରେ ସାରା ଦେଶ ବି ସ୍ତମ୍ଭୀଭୂତ ହେଉଛି। ସିଏ ସମ୍ମାନିତ ସ୍ଥାନରେ ଅଛନ୍ତି। ତାଙ୍କ ସମକକ୍ଷ ମୁଖ୍ୟମନ୍ତ୍ରୀ ଷ୍ଟାଣ୍ଡାର୍ଡରେ କେହି ଆସି, ତାଙ୍କର ବ୍ୟକ୍ତିତ୍ୱ ଏପରି ଉଚ୍ଚକୁ ଯାଇଛି, ତାଙ୍କୁ ଯେତେ ଥର ଏକ ନମ୍ବର କଲେ ବି ସେଟା ତାଙ୍କୁ ପ୍ରଶଂସା ହେଇପାରୁନି। ତାଙ୍କୁ ବହୁତ ଉଚ୍ଚକୁ ସେ ଯାଇଛନ୍ତି। ମହାମାରୀ କରୋନାରେ ଲକ୍ଷ ଲକ୍ଷ ଲୋକ ସାରା ଭାରତବର୍ଷରେ ସ୍ତବ୍ଧ ହେଇଗଲେ, ମଲେ, ତା ହିସାବ ନିକାଶ ଯାହା ହେଲା, ଓଡ଼ିଶା ସେଥିରେ ସବୁଠୁ ତଳେ ଥିଲା ମୃତ୍ୟୁ ହାରରେ। ଚିକିତ୍ସା କ୍ଷେତ୍ରରେ ଓଡ଼ିଶା ବି ଏମିତି ବ୍ୟବସ୍ଥା କଲା, ଭାରତବର୍ଷରେ କେହି ଏ ବ୍ୟବସ୍ଥା କରିପାରିଲେ ନାହିଁ। ସେ ବଡ଼ ହଉ ଛୋଟ ହଉ, ସବୁ ବ୍ୟୟ ବରାଦ ରାଜ୍ୟ ସରକାର ବହନ କଲେ। ଯିଏ ବି ପଡ଼ିଲା, ପଇସା ବାଲା ହଉ ବା ଆମ ସାଧାରଣ ମଣିଷ ହଉ ବା ସେ ମା ମାନେ ଯିଏ ବସିଛନ୍ତି ଏସ୍ଏଚଜି ଗ୍ରୁପର ହଉ, ସମସ୍ତଙ୍କୁ ଇକ୍ୱାଲ ଟ୍ରିଟମେଣ୍ଟ। ସବୁ ଦାୟିତ୍ୱ ସରକାରର, ଟଙ୍କା ଟିକାକୁ ଦେବାକୁ ପଡ଼ିବ। ସେଥିପାଇଁ ଓଡ଼ିଶାକୁ ଜାତୀୟ ସ୍ତରରେ ଏବଂ ଜାତିସଂଘ ବି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପ୍ରଶଂସା କଲା।
ସୁଭାଷ ସିଂ ମହୋଦୟ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ଯେଉଁଭଳି ପ୍ରେରଣା ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତା ସହିତ ଆମର ଏଠାରେ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ, ଯେଉଁମାନେ ଆମକୁ ମାର୍ଗଦର୍ଶନ ଦେଉଛନ୍ତି ଏବଂ ନିର୍ବାଚନୀ ସଭାରେ ଆମକୁ ଉତ୍ସାହିତ କରୁଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜଣାଉଛି। ତା ସହିତ ଏହି କନକତୁରା ଗ୍ରାମର ସମସ୍ତ ଆମର ବୁଥ କର୍ମୀ କମିଟି ତଥା ଆମର ମହିଳାମାନଙ୍କୁ, ଯେଉଁମାନେ ଆମକୁ ସୁଦୃଢ଼ କରୁଛନ୍ତି, ବିଜୁ ଜନତାକୁ ଆଗକୁ ନେଉଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।